ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟବାଦଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଜୋରଦାର ପ୍ରଚାର ପ୍ରସାର ଚଳାଇଥିବା ସବିତା ସୋରେନ ନିଜ ସମର୍ଥକମାନଙ୍କୁ ନେଇ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଜଣେ ଯୁବ ସମାଜସେବୀ, ସୁସଂଗଠିକା, ଧର୍ମପରାୟଣ ମହିଳା, ପୂର୍ବତନ ସରପଞ୍ଚ, ସମାଜସେବା କ୍ଷେତ୍ରରେ ପାଦ ଆଗକୁ ବଢ଼ାଇଛନ୍ତି ସେ। ସେ ନିଜେ ଜଣେ ଆଦିବାସୀ ମହିଳା। ଆଦିବାସୀମାନଙ୍କର ଦୁଃଖ ଦେଖିବା ସହ ସେ ନିଜେ ଅଙ୍ଗେ ନିଭାଇଛନ୍ତି। ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେଇ ନିଜେ ଉଚ୍ଚଶିକ୍ଷିତା ହୋଇ ଏକ ଦୁର୍ନୀତିମୁକ୍ତ ସମାଜ, ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ କରିଛନ୍ତି। ନାରୀ ଶିକ୍ଷା, ଅଞ୍ଚଳର ବିକାଶ ଏବଂ ଏହି ପଞ୍ଚାୟତର ସାମଗ୍ରିକ ବିକାଶ ନେଇ ସେ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତବାସୀ ତାଙ୍କୁ ପୁନଃ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଭୋଟରମାନଙ୍କୁ ସିଧାସଳଖ ଗାଁର ସମସ୍ୟା ତଥା ରାସ୍ତାଘାଟ, ପାନୀୟ ଜଳ, ଭତ୍ତା ଓ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ଚେଷ୍ଟା କରିବି ବୋଲି ସେ କହିଛନ୍ତି। ସେ ଯେତେବେଳେ ସରପଞ୍ଚ ଥିଲେ, ବହୁ ଉନ୍ନତମୂଳକ କାର୍ଯ୍ୟ କରିଥିଲେ। ଆଗକୁ ହାଟବାଡ଼ଦା ପଞ୍ଚାୟତବାସୀଙ୍କୁ ଅଧିକ ସେବା ଦେବା ପାଇଁ ସେ ସମସ୍ତଙ୍କ ଭୋଟ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଆଡ଼ଭୋକେଟ୍ ରାଇରଙ୍ଗପୁର। ଆମେ ମ୍ୟାଡ଼ମ୍ ସବିତା ସୋରେନ, ଯିଏକି ଆମର ସରପଞ୍ଚ ପ୍ରାର୍ଥିନୀ, ତାଙ୍କୁ ଆମେ ସମସ୍ତେ ଯୁବଗୋଷ୍ଠୀ, ମହିଳା, ସାଧାରଣ କୃଷକ, ଛାତ୍ର ସମସ୍ତେ ଏକତ୍ରିତ ହୋଇ ତାଙ୍କ ସପକ୍ଷରେ ଆମେ ଆଜି ବାହାରିଛୁ।
ମୁଁ ହରିପ୍ରସାଦ ସାହୁ, ହାଟବାଦଳା ଘର, ହାଟବାଦଳା ଗ୍ରାମ ପଞ୍ଚାୟତ। ହାଟବାଦଳା ଗ୍ରାମ ପଞ୍ଚାୟତ ହେଉଛି ଓଡ଼ିଶାର ସମସ୍ତ ପଞ୍ଚାୟତ ମଧ୍ୟରେ ଅନ୍ୟତମ। ଏଠାରେ ବିକାଶ ନାଁରେ ବିଗତ 5 ବର୍ଷରେ ବିନାଶ ହେଇଛି। କୌଣସି ଉନ୍ନତିମୂଳକ ପଦକ୍ଷେପ ଏଠାରେ ନିଆଯାଇ ନାହିଁ। ଫଳରେ ଆଜି ଜନ ଅସନ୍ତୋଷ ଏବଂ ତାର ପ୍ରତିଫଳ ସ୍ୱରୂପ ଆଜି ଏଠାରେ ଦେଖିବାକୁ ପାଉଛନ୍ତି। ସମସ୍ତେ ଆଜି ସବିତା ଦିଦିଙ୍କ ପଛରେ ଅଛନ୍ତି। ସବିତା ଦିଦି ଯିଏ ଆମର ପୂର୍ବତନ ସରପଞ୍ଚ ବି ଥିଲେ, ତାଙ୍କ ସମୟରେ ଯାହା ଡେଭଲପମେଣ୍ଟ ହେଇଥିଲା, ଆଉ ତାପରେ ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ହେଇନାହିଁ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।